ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓ ନେଇକିନା। ଏଇଟା ମୁଁ ବାହାରିଲି ଢେଙ୍କାନାଳରୁ ସୁନ୍ଦରଗଡ଼। ଏଇଟା ବାହାରିଲା ବେଳେ ବସ୍ରେ ମୁଁ କିଛି ଭିଡ଼ିଓ ନେଇଥିଲି। ଏଇଟା ଦଶହରା ପାଇଁ ସବୁ ସଜସଜା ହେଇଛି, ଦେଖିବାକୁ ବହୁତ ବଢ଼ିଆ ଲାଗିଲା। ସେ ମାନେ ଢେଙ୍କାନାଳରେ ବହୁତ ମାନେ ଧୁମଧାମରେ ଦଶହରାଟା ପାଳନ ହୁଏ। ଏସବୁ ଜିନିଷ ଦେଖନ୍ତୁ। ଏଇଟା ମୁଁ ପ୍ରାୟତଃ ବସ୍ରେ ଗଲାବେଳେ ସବୁ ଜିନିଷ ମୁଁ ଦେଖେନି। ଆଜି ଭିଡ଼ିଓ କରିବା ଚକ୍କରରେ ଏତେ ସବୁ ଜିନିଷ ମୁଁ ଦେଖିଲି, ମୋତେ ବହୁତ ବଢ଼ିଆ ଲାଗିଲା ଦେଖିବାକୁ। ଏଇଟା ଦେଖିଦିଅନ୍ତୁ, ଲେଖା ହେଇଛି ମୋ କାମାକ୍ଷାନଗର। କାମାକ୍ଷାନଗର ମୋ ଶାଶୁଘର। ଏଇଠି ବସ୍ରେ ବସିଲା ବେଳେ ମୁଁ ଅଳ୍ପ କିଛି କ୍ଲିପ୍ ନେଇଛି। ବହୁତ ବଢ଼ିଆ ଲାଗୁଥିଲା। ରାସ୍ତାଟା ବହୁତ ବଢ଼ିଆ ଭାବରେ ସଜା ହେଇଥିଲା। ଇଚ୍ଛା ହେଉଥିଲା ଠିଆ ହେଇକିନା ଯାଇକିନା ବାହାରଟା ଗୋଟେ ଭଲ କ୍ଲିପ୍ ନେଇଯିବାକୁ। ବାକି ଏଇଟା ଦେଖନ୍ତୁ ଷ୍ଟାଣ୍ଡଟା, କାମାକ୍ଷାନଗର ଷ୍ଟାଣ୍ଡଟା। ଷ୍ଟାଣ୍ଡରେ ବସ୍ ସବୁ ଲାଗିଛି। ଏଇଟା ଅଞ୍ଜଳି ବସ୍ ଲାଗିଛି। ଏଇଟା ମଧ୍ୟ ଆମର ଏପଟକୁ ଆସିବ, ରାଉରକେଲା ସାଇଡ଼କୁ। ଏଇଟା ଆମେ ଆସିଗଲୁ, ରାଉରକେଲାରେ ପହଞ୍ଚିଗଲୁ। ଏଇଟା ରାଉରକେଲାର ଯେଉଁ ଇଏଟା। ତାପରେ ରାଉରକେଲାରୁ ଆମେ ବସ୍ରେ ବସିଲୁ ସୁନ୍ଦରଗଡ଼ ଆସିବା ପାଇଁ। ସୁନ୍ଦରଗଡ଼ ହେଲା ଆମ ଘର। ଏଇଟା ରାସ୍ତାରେ କିଛି ଭ୍ୟୁ ଦେଖନ୍ତୁ। ଆଜି ପାଗ ବହୁତ ଭଲ ଥିଲା। ଏଇଟା ଭୋର ବୋଧେ 6ଟା ବେଳେ ମୁଁ କ୍ଲିପ୍ ଦେଇଛି। ଏଇଟା ରାସ୍ତାଟା ଦେଖିବାକୁ ବହୁତ ବଢ଼ିଆ ଲାଗୁଥିଲା, ସେଥିପାଇଁ ମୁଁ ଏଇଟା ଭିଡ଼ିଓ ନେଇଗଲି ଦେବା ପାଇଁ। ବହୁତ ବଢ଼ିଆ ଭ୍ୟୁ ଥିଲା। ଏଇଟା ହେଉଛି ଦେଖନ୍ତୁ ରାସ୍ତାର ପୁରା ଭ୍ୟୁଟା ବଢ଼ିଆ ଲାଗୁଥିଲା ଦେଖିବା ପାଇଁ। ଏଇଟା ସୁନ୍ଦରଗଡ଼ ଆସିଲା ବେଳେ, ରାଉରକେଲାରୁ ସୁନ୍ଦରଗଡ଼ ଆସିବା ଟାଇମ୍ରେ ଏଇଟା। ବସ୍ରୁ ଯାହା ସମ୍ଭବ ହେଲା ମୁଁ ନେଇଯାଇଥିଲି କ୍ଲିପ୍ଟା। ଆଉ ସୁନ୍ଦରଗଡ଼ରେ ଆଜି ବହୁତ ଜୋରରେ ବର୍ଷା ଛେଚିଛି ପୁରା। ଆଜି ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବ ନାହିଁ। ଧନ୍ୟବାଦ। ବର୍ଷାର ମଜା ନିଅନ୍ତୁ, ଗରମ ଗରମ ପକୁଡ଼ି କନ୍ୟା ଚା କନ୍ୟା ଖାଆନ୍ତୁ। ବାଏ।